ସମସ୍ତଙ୍କୁ ମୋର ନମସ୍କାର। ଆଶା ରଖୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଯାଉଛି ବାଲିଯାତ୍ରା ବୁଲିବାକୁ, କଟକ ବାଲିଯାତ୍ରା। ଆଉ ବର୍ତ୍ତମାନ ମୁଁ ରାସ୍ତାରେ ଅଛି, ଗାଡ଼ିରେ ବସିଛି। ଆମର ବର୍ତ୍ତମାନ ଗାଡ଼ିରେ ପେଟ୍ରୋଲ ଭର୍ତ୍ତି କରାହେଉଛି, ସେଥିପାଇଁ ବୋଲି ମୁଁ ଅପେକ୍ଷା କରିକି ବସିଛି। ଆଉ ବର୍ତ୍ତମାନ ଆମେ, ମୋ ହଜବେଣ୍ଡ ଆଉ ମୁଁ ଯିବୁ ବାଲିଯାତ୍ରା ଦେଖିବାକୁ କଟକ। ଦେଖନ୍ତୁ, ଏଇଠି ପହଞ୍ଚିଗଲୁ କଟକ। କଟକର ପ୍ରଥମ ଯେଉଁ ଫାଷ୍ଟ ଗେଟ୍ଟା ଆପଣ ଦେଖିବେ, ପୁରା ଏମିତି ଦେଖାଯାଉଥିଲା। ଆଉ ତାପରେ ଆମେ ତଳ ପଡ଼ିଆ, ଦେଖନ୍ତୁ, ଏଇଟା ତଳ ପଡ଼ିଆ ରାସ୍ତା। ତଳ ପଡ଼ିଆ ରାସ୍ତା ଦେଇକି ଯାଉଛୁ। ବର୍ତ୍ତମାନ ଆମେ ଦେଖୁଛୁ ବହୁତ ବଡ଼ ବଡ଼ ଫେରି ହ୍ୱିଲ୍ ଆସିଛି, ବହୁତ ବଡ଼ ବଡ଼ ଫେରି ହ୍ୱିଲ୍ ଆସିଛି। ଆଉ ଅଲଗା ଛୋଟ ଛୋଟ ମେଳା ଅନୁସାରେ ଏ ମେଳାରେ ଭଲ ଆସିଛି। ଆଉ ଦେଖନ୍ତୁ, ମୋ ହଜବେଣ୍ଡ ଯାଉଛନ୍ତି ଚାଲି ଚାଲି ଆଗରେ। ଆଉ ଏଇଠି ଟିକେ ହଜିଯିବାର ବି ଚାନ୍ସ ଥାଏ, କାହିଁକିନା ବହୁତ ପ୍ରବଳ ଭିଡ଼, ଠେଲା ପେଲା ପୁରା। ଆଉ ଯେହେତୁ ବାଲିଯାତ୍ରାଟା ସବୁଥିରୁ ବଡ଼ ଯାତ୍ରା ଆମର ଓଡ଼ିଶାର, ତେଣୁକରି ବହୁତ ଭିଡ଼। ବଢ଼ିଆ ବଢ଼ିଆ ଦୋଳି ଆସିଛି କିନ୍ତୁ। ଦେଖନ୍ତୁ, କେତେ ବଡ଼ ବଡ଼ ଦୋଳି ଆସିଛି ଆଉ ଫେରି ହ୍ୱିଲ୍ ଗୁଡ଼ା କେତେ ବଡ଼ ବଡ଼ ଆସିଛି। ଏଇଟା ଗୋଟେ ହନୁମାନ ଦୋଳି ଆସିଛି, ଯୋଉ ପିଲାଙ୍କ ପାଇଁ ବଡ଼ ହନୁମାନ ଦୋଳିଟା। ଆଉ ଦେଖୁଥିବେ ଆପଣମାନେ, ଏଇଠି ନେଟୱାର୍କ ପାଏନି ସହଜରେ, ଏଠି ନେଟୱାର୍କ ପାଏନି। ସେଥିପାଇଁ ପାଖେ ପାଖେ ନ ରହିଲେ ହଜିଯିବାର ପୁରା ଚାନ୍ସ ଅଛି। ତେଣୁକରି ମୁଁ ଦେଖୁଛି ବହୁତ ଜାଗାରେ ମାନେ ଭଲ ଆସିଛି ସବୁ। ଆଗକୁ ଆଗକୁ ଗଲେ ଜଣା ପଡ଼ିବ କ'ଣ ଅଛି କ'ଣ ନାହିଁ। ବର୍ତ୍ତମାନ ତ ମୁଁ ସେ ଦୋଳି ଏରିଆରେ ହିଁ ଅଛି। ଟିକେ ଦେଖୁଥିଲି, ଭଲ ଲାଗୁଥିଲା। କଲରଫୁଲ୍ ଦୋଳି ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି ଦେଖିଲେ। ଏଇ ଯୋଉ ଲାଇଟ୍ ଗୁଡ଼ାକ, ସୁନ୍ଦର ସୁନ୍ଦର ଲାଇଟ୍ ଜଳୁଛି, କଲରଫୁଲ୍ ଲାଇଟ୍ ଦୋଳି ପାଖରେ। ଏଇଟାକୁ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି ଏଠି କ'ଣ କି, ଏ ଯୋଉ ରାମଦୋଳି କହନ୍ତି, ଯୋଉ ଫେରି ହ୍ୱିଲ୍, ସେଠି ଯୋଉ ବସିବା ପାଇଁ ଯୋଉ ଜାଗାଟା ଥାଏ, ସେଟା ଆକ୍ଚୁଆଲି ଖୋଲା ଥାଏ। କିନ୍ତୁ ଏଇଟା ତାର ଦୁଇ ପଟ ଜାଲି ଦେଇ ଦେଇକି କଭର କରିଦେଇଛନ୍ତି, ମାନେ ଗ୍ରିଲ୍ ଲଗେଇ ଦେଇଛନ୍ତି। ଏଇଠି ଗୋଟେ ଅଛି ମାଟି ହାଣ୍ଡି ଲସି। ଆପଣ ଦେଖିପାରୁଥିବେ ମାଟି ହାଣ୍ଡିର ଲସି। ଏ ଲସି ପାଇଁ ବହୁତ ଭିଡ଼ ଏଠି।
ଦେଖନ୍ତୁ, ଏଠି ତନ୍ଦୁରୀ ଚୁଲା ହେଇଛି। ତନ୍ଦୁରୀ ଚୁଲା ହେଇଛି ମାନେ ଆପଣଙ୍କର ତନ୍ଦୁରୀ ଚିକେନ ଫିକେନ ସବୁ ବିକ୍ରି ହେଉଛି। ଆଉ ଆଜି ତ ଜାଣିକି ବୁଧବାର, ସମସ୍ତେ ଆସିଛନ୍ତି ଖାଇବାକୁ ଏଠିକି। ବୁଲାବୁଲି କରିବେ, ଖାଇବେ, ଯିବେ।
ମାନେ ଏଇଠି ସେମାନେ ପୁରା ତନ୍ଦୁରୀ ଚିକେନ ପୁରା କରିକି ଦଉଛନ୍ତି ସମସ୍ତଙ୍କୁ ଖାଇବା ପାଇଁ। ମୁଁ ଦେଖିଲି ଏଠି ଆଗକୁ ଆସିଲାରୁ ଦେଖିଲିଣି, ଏଠି ବହୁତ ବଡ଼ ବଡ଼ ଖେଳନା ଗାଡ଼ି ମିଳୁଛି ଛୋଟ ପିଲାଙ୍କ ପାଇଁ। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଟେବୁଲ ମିଳୁଛି, ଛୋଟ ଛୋଟ ଟେବୁଲ। ଏମିତି ଗୋଟେ ଟେବୁଲ ମୁଁ ମଗେଇଥିଲି ନେଟ୍ରୁ, ଲ୍ୟାପଟପ୍ ରଖିକି କାମ କରିବା ପାଇଁ। ଏଠି ବଢ଼ିଆ ବଢ଼ିଆ କାର୍ଟୁନ ବାଲା ଟେବୁଲ ମିଳୁଛି।
ଏଇଟା ଭାଇନା ଅଲଗା ଅଲଗା ରେଟ୍ ଅଛି। ମତେ ଟିକେ ଟପ୍ସ ଦେଖେଇଲେ। କେତେ ଆସୁଛି ଭାଇନା ଏଇଟା? ସବୁ ସମାନ ରେଟ୍, ସେଇ 40 ଟଙ୍କା।
ଦେଖିପାରୁଥିବେ ଆପଣମାନେ, 40 ଟଙ୍କାରେ ବଢ଼ିଆ ବଢ଼ିଆ ଟପ୍ସ ମିଳୁଛି। ଏଗୁଡ଼ାକ ସବୁ ମୁଁ ନେବା ପାଇଁ ବର୍ତ୍ତମାନ ଧରିଛି। ମୁଁ ଏଇଗୁଡ଼ାକ ହିଁ ପିନ୍ଧେ, ଗୋଲ୍ଡ ବେଶୀ ପିନ୍ଧେନି, ତ ଧରିଛି ଦେଖନ୍ତୁ। ଦେଖିପାରୁଥିବେ, ଏଠି ଛୋଟ ପିଲାଙ୍କ ପାଇଁ ଭଲ ଭଲ ଜିନିଷ ମିଳିଯାଉଛି। ହରେକ ମାଲର 15 ଟଙ୍କା, 10 ଟଙ୍କାରେ ଭଲ ଭଲ ଛୋଟ ଛୋଟ ଜିନିଷ ଛୁଆଙ୍କ ପାଇଁ କି ଘରକରଣା ଜିନିଷ ହେଲା ମିଳିଯାଉଛି। ଆଉ ବେଶୀ ମୁଁ ତ ସେ ଫେରି ହ୍ୱିଲ୍କୁ ହିଁ ଦେଖୁଛି। ମୋତେ ବହୁତ କଲରଫୁଲ୍ ହେଇଛି ବୋଲି ବହୁତ ବଢ଼ିଆ ଲାଗୁଛି। ଯୁଆଡ଼େ ଗଲେ ମୁଁ ସେ ଫେରି ହ୍ୱିଲ୍ର ହିଁ ବେଶୀ ଭିଡ଼ିଓ ବନଉଛି। ମୋ ହଜବେଣ୍ଡ ଆଗରେ ଆଗରେ ଯାଉଛନ୍ତି, ମୁଁ ପଛରେ ପଛରେ ରହିକି ଖାଲି ସେ ଫେରି ହ୍ୱିଲ୍ର ହିଁ ଭିଡ଼ିଓ ବନଉଛି। ବଢ଼ିଆ ଲାଗୁଛି ଦେଖିଲେ ମୋତେ ଏତେ।
कितने में आता है भैया सब?
ବହୁତ ବଢ଼ିଆ ବଢ଼ିଆ ବେଙ୍ଗେଲ ଆସିଛି। ଆଉ ଏଇଠି ଏଇ ଦୋକାନରେ ବଢ଼ିଆ ସୁନ୍ଦର ସୁନ୍ଦର ହାର ବି ଆସିଛି, ବହୁତ ବଡ଼ ବଡ଼ ହାର। ଏଗୁଡ଼ା ତ ମୁଁ ପିନ୍ଧେନି, ଇମିଟେସନ୍ ହାର ଏତେ ବଡ଼ ବଡ଼ ମୁଁ ପିନ୍ଧେନି, ତେଣୁକରି ମୁଁ ନେଉନି। କିନ୍ତୁ ଆସିଛି, ବହୁତ ସୁନ୍ଦର ଲାଗୁଛି ଦେଖିଲେ, ବଢ଼ିଆ ବଢ଼ିଆ ଲାଗୁଛି, ସୁନ୍ଦର ଦେଖାଯାଉଛି।
ये क्या है?
ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଡୋର ମେଟ୍ସ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ଯୋଉ ମୁଡ଼କି ବନେଇବା ପାଇଁ ଆସିଛନ୍ତି, ଗୋଟେ ଡେମୋ ଦେଖାଉଛନ୍ତି ମୁଡ଼କି କେମିତି ବନେଇବ, ଭର୍ତ୍ତି କରିକି ତା ଭିତରେ ବେସନ ଫେସନ ସବୁ। ତାର ମୁଡ଼କି ବନେଇବା ପାଇଁ ଗୋଟେ ହ୍ୟାଣ୍ଡ ମେସିନ୍ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ଶଙ୍ଖା ଦୋକାନ। ସ୍ପେଶାଲି ସେ ବାହାରୁ ଆସିକି ଖାଲି ଶଙ୍ଖା ବିକ୍ରି କରୁଛନ୍ତି। କେବଳ ଖାଲି ଶଙ୍ଖା ହିଁ ଅଛି, ଆଉ କିଛି ନାହିଁ ଏଠି।
ये कितना आता है भैया? 60 रुपए की चार। 60 रुपए की चार। मुझे एक झूड़ी चाहिए, झूड़ी चाहिए, हाँ, चूज करके रखने के लिए। ଦେଖନ୍ତୁ, ମୁଁ ଶଙ୍ଖା ଦୋକାନ ଅଛି, ଶଙ୍ଖା ନେଉଛି। ଭେରାଇଟି ଭେରାଇଟି ଶଙ୍ଖା ମୋତେ ବହୁତ ଭଲ ଲାଗେ ପିନ୍ଧିବାକୁ। ଦେଖନ୍ତୁ, ଭାଇଙ୍କ ପାଖରେ ମୁଁ ଠିଆ ହେଲି ଏବେ ବର୍ତ୍ତମାନ। ये सब जो हाजमे की गोली है?
सब हाजमे के लिए आता है, हाजमा पाचक के लिए आता है।
अच्छा, चटपटा हाजमे की गोली।
ଏଇଠି ଗୋଟେ ଆପଣମାନେ ଦେଖିପାରୁଥିବେ, ଗୋଟେ କ୍ଲୋଦେସ୍ ଷ୍ଟଲ୍ ପକେଇଛନ୍ତି ଜଣେ। 100 ଟଙ୍କାରୁ ତାଙ୍କର କୁର୍ତ୍ତା ପାଇଜାମା ସବୁ ଷ୍ଟାର୍ଟ ହେଇଯାଉଛି। ଦେଖୁଥିବେ, ଏଇଟା ଜେଣ୍ଟସ୍ ମାନଙ୍କ ପାଇଁ ସେ ପକେଇଛନ୍ତି। ଏଇଠି ଗୋଟେ ପାଇଁ ଷ୍ଟଲ୍ ପକେଇଛନ୍ତି। ଦେଖୁଥିବେ, ଟାଟୁ ତିଆରି କରୁଛନ୍ତି ବହୁତ ଲୋକ ବସିକି ଏଠି। ଆଉ ବଢ଼ିଆ ବଢ଼ିଆ ଟାଟୁ ମୁଁ ଦେଖିଲି। ଆଉ ଗୋଟେ ଯୋଉ ଲୋକ ବସିଛନ୍ତି ଏଠି, ଦେଖନ୍ତୁ, ବ୍ୟାଗ୍ ଦୋକାନ ଦେଇଛନ୍ତି। ସବୁ 150 ଟଙ୍କାରେ ବଢ଼ିଆ ବଢ଼ିଆ ବ୍ୟାଗ୍ ମିଳୁଛି। ଆପଣ ଦେଖିପାରୁଥିବେ, ଯେକୌଣସି ଭ୍ୟାନିଟି ବ୍ୟାଗ୍ ବି ଆପଣ ନିଅନ୍ତୁ, 150।
कितने में आता है सब? 150। जो भी लो 150।
ଏଇଠି ଆଉ ଗୋଟେ ଦେଖନ୍ତୁ, ଶଙ୍ଖା ଦୋକାନ ଅଛି। ଶଙ୍ଖା ତ ନୁହେଁ, ଏଇଟା ଭେରାଇଟି ଭେରାଇଟି ଡିଜାଇନ ଚୁଡ଼ି ଆପଣ ଦେଖିପାରୁଥିବେ। ବେଙ୍ଗଲ ସୋପ୍ ଲେଖିଛି, ଦେଖୁଥିବେ। କୁନି ପିଲାଙ୍କ ପାଇଁ ବଢ଼ିଆ ମିଳୁଛି ଏଇଟା, ବବୁଲ ବନାଇବା ପାଇଁ, ଠାକୁର ପାଇଁ ବାସନ, ତାପରେ ଆପଣଙ୍କ ପାଇଁ ଘର ସଜାଇବା ପାଇଁ ଫୁଲ, ଗାଡ଼ିରେ ସଜାଇବା ପାଇଁ କୁକୁର। ଦେଖନ୍ତୁ, ଛୋଟ ଛୋଟ କୁକୁର, ଯେଉଁ ମୁଣ୍ଡଲା କୁକୁର। ଏଇଠି 100 ଟଙ୍କାରେ ଚାଉମିନ ମିଳୁଛି ବୋଲି ଲେଖିଛି, ବୁଝିପାରୁଛନ୍ତି? ଆମେ ତ କିଛି ଖାଇଲୁନି, ଦେହ ଖରାପ ହବ ବୋଲି। ଆଉ ଦେଖୁଥିବେ, ଏଇଟା ଅମୁଲର ଗୋଟେ ଷ୍ଟଲ୍ ପଡ଼ିଛି, ଅମୁଲ କମ୍ପାନୀର ଗୋଟେ ଷ୍ଟଲ୍ ପଡ଼ିଛି। ଆମେ ସେଇଠୁ ଟିକେ ଆଣିକି କିଛି ଖାଇଲୁ। କ'ଣ ଖାଇଲୁ? ରବଡ଼ି ଖାଇଲୁ, ଯେଉଁ ମାଟି ହାଣ୍ଡି ରବଡ଼ି। ଆଉ ମୋ ହଜବେଣ୍ଡ ଖାଇଲେ କୁଲଫି। ଆଉ ତାପରେ ମୁଁ ଖାଇଲି ଗୋଟେ ପିଜା। ମୋ ଝିଅ ପାଇଁ ଗୋଟେ ପିଜା ନେଇକି ଆସିଲି। ମୋ ଝିଅ ଘରେ ଥିଲା, ଯାଇନଥିଲା, ତା ପାଇଁ ଗୋଟେ ପିଜା ନେଇକି ଆସିଲି। ଅମୁଲ କମ୍ପାନୀର ସବୁ ଜିନିଷ ଏଠି ଆଭେଲେବୁଲ୍, ଚକୋଲେଟ୍ଠୁ ଆରମ୍ଭ କରିକି ସବୁ। ଆଉ ସବୁ 25% ଡିସକାଉଣ୍ଟ ଅଛି। ଏଠି ଗୋଟେ ପ୍ରସିଦ୍ଧ ଠୁଙ୍କା ପୁରୀ ଦେଖନ୍ତୁ, ପ୍ରସିଦ୍ଧ ଠୁଙ୍କା ପୁରୀ। ଆଉ ଗୋଟେ ଅମୁଲ ଷ୍ଟଲ୍ ଆମେ ତା ପାଖରେ ଠିଆ ହେଇଛି ଦେଖୁଛୁ। ଏଇଠି ପଶିଲୁଣି ଏବେ ଭିତରକୁ। ଆଉ ବଢ଼ିଆ ବଢ଼ିଆ ପିଜା ବି ମିଳୁଛି, ଅମୁଲର ମିଳିଗଲାଣି ବର୍ତ୍ତମାନ 100 ଟଙ୍କାରେ। ଏଠି ଗୋଟେ ମକା ସିଝଉଥିଲା, ଆମେ ଖାଇଲୁ ଏଠି ଟିକେ ମକା, ମସଲା ମକା ଟିକେ ଖାଇଲୁ। ତାପରେ ମସଲା ମକା ଖାଇଲା ପରେ ଆମେ TPCODL, ଏଇଟା ଗୋଟେ କମ୍ପାନୀ, ତାଙ୍କର ଏଠି ଗୋଟେ ଜଗନ୍ନାଥଙ୍କର ଷ୍ଟାଚୁ କରିକି ସୁନ୍ଦର ସଜେଇକି ରଖିଥିଲେ। ତାପରେ ପରେ ଆମେ ଗଲୁ ଗଭର୍ଣ୍ଣମେଣ୍ଟ ତରଫରୁ, ବିଜେପି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଷ୍ଟଲ୍ ପଡ଼ିଥିଲା ଏଠି। ଆଉ ପୁରା ସାରା ଓଡ଼ିଶା ଭିତରେ ସେ କ'ଣ କ'ଣ, କେଉଁ ମାସରେ କ'ଣ କରିବେ, କ'ଣ ଉନ୍ନତି କରାଇବେ, କେମିତି କରିବେ, କେଉଁ ଆକାରରେ କରିବେ, ସେ ପୁରା ମଡ଼େଲ ରଖିଛନ୍ତି। ଦେଖନ୍ତୁ, ଏଇ ମଡ଼େଲ ଗୁଡ଼ାକ ବହୁତ ବଢ଼ିଆ ଲାଗିଲା ମୋତେ। ମୁଁ ସେଇଠି ହିଁ ବୁଲି ବୁଲି ବହୁତ ଭିଡ଼ିଓ କରିଛି ଏ ମଡ଼େଲର। ଆଉ କେଉଁ ମଡ଼େଲରେ କେମିତି କ'ଣ ହେବ, କ'ଣ ନାହିଁ, ସବୁ ବତା ହେଇଛି। ମାନେ ସବୁ ସେ ମାନେ ଏତେ ସୁନ୍ଦର କରିକି ତାକୁ ଟିଟ୍ ଟୁ ବିଟ୍ ପୁରା ଇଏ କରିଛନ୍ତି, ପୁରା ମାନେ ପୁରା ଟିଟ୍ ଟୁ ବିଟ୍ ଇଏ କରିଛନ୍ତି। ଦେଖିବେ ଆପଣ କେତେ ସୁନ୍ଦର ସଜେଇଛନ୍ତି। ଦେଖନ୍ତୁ, ସେ ମଡ଼େଲ ଗୁଡ଼ାକ କାଚ ଭିତରେ ରଖିଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ସେଇଠି ଏକା ଠିଆ ହେଇକି ସେ ମଡ଼େଲ ଗୁଡ଼ାକର ଖାଲି ଭିଡ଼ିଓ ନେଇଛି। ଦେଖନ୍ତୁ, କେଉଁଠି ମୋ ବସ୍ ଆଉ ଏକ୍ସଟ୍ରା ଚାଲିବ, କେଉଁଠି ଆଉ ଟ୍ରେନ୍ ଚାଲିବ, କେଉଁଠି କ'ଣ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ହାଉସ୍ ହେବ, କେମିତି ହେବ, ସବୁ ସେ ସବୁ ଏଇ ମଡ଼େଲ ଥ୍ରୁରେ ବତେଇଛନ୍ତି, ଦେଖେଇଛନ୍ତି। ପ୍ଲସ୍ ଆପଣଙ୍କର ଚାରିପଟେ ଦେଖିବେ ଆପଣ, ମୁଁ ଏବେ ଦେଖିବି, ଚାରିପଟେ ଦେଖେଇବି ଆପଣଙ୍କୁ। ଚାରିପଟେ ପୁରା ସବୁ ସେ ଡିଟେଲ୍ସ ତାର ଲଗେଇ ଦେଇଛନ୍ତି। କେଉଁଠୁ ଉତ୍ପାଦନ ହେଇପାରିବ ଭଲ ଭାବରେ ଆଉ ଅଧିକା ସେ ଅଧିକା ଇଲେକ୍ଟ୍ରିସିଟି ସମସ୍ତଙ୍କୁ ଯଦି ଯୋଗାଇ ଦିଆଯାଇପାରିବ, ସେ ଅନୁସାରେ ସେମାନଙ୍କର ଯୋଜନା ଅଛି। ଆଉ ବାକି ଆପଣଙ୍କର ସୌର ଏନର୍ଜିକୁ କେମିତି ସେମାନେ ୟୁଟିଲାଇଜ୍ କରିବେ, ତାଥିରୁ କେମିତି ଇଲେକ୍ଟ୍ରିସିଟି ଉତ୍ପାଦନ କରିବେ, ତାକୁ ବି ଦେଖନ୍ତୁ, ଗୋଟେ ଏଠି ବୋର୍ଡ଼ ମରା ହେଇଛି, ମୁଁ ପଢ଼ୁଛି ଏଇଠି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ବୋର୍ଡ଼ ଗୁଡ଼ାକ ଦେଖାଉଛି ବି। ଏଇଟା ହେଉଛି ଆପଣଙ୍କର ୱିଣ୍ଡ ଏନର୍ଜି। ୱିଣ୍ଡ ଏନର୍ଜି ମାନେ ଆପଣଙ୍କର ପବନ ଶକ୍ତି କେମିତି ଇଏ କରିବେ, ବ୍ୟବହାର କରିକି ତାକୁ କ'ଣ କ'ଣ କରିପାରିବେ ଉତ୍ପାଦନ ତା ଭିତରୁ, ସେଇଟା ବି ଲେଖା ହେଇଛି। ଭଲ ଭଲ ଯୋଜନା ସବୁ ସେ ରଖିଛନ୍ତି ଆଉ ବଢ଼ିଆ ମଡ଼େଲ କରିକି ରଖିଥିଲେ। ସେ ମଡ଼େଲ ଗୁଡ଼ାକ ଦେଖିକି ମୋତେ ବହୁତ ଭଲ ଲାଗିଲା। ଦେଖୁଥିବେ ଆପଣମାନେ ବି, ଏଇଟା ଆପଣଙ୍କର ରହିଛି ଗୋଟେ ସ୍ମଲ୍ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଗୋଟେ ତାଙ୍କର ବି ଅଛି କରିବାର। ତ ଯାହା ଯାହା କରିବେ ସେମାନେ ଓଡ଼ିଶା ପାଇଁ, ସବୁ ସେମାନେ ସବୁ ସେଠି ମଡ଼େଲ କରିକି ପୁରା ଦେଖେଇ ଦେଇଛନ୍ତି କାଚ ଭିତରେ ମଡ଼େଲ ଗୁଡ଼ା। ଏଇଠି ଗୋଟେ ପଡ଼ିଛି ଦେଖନ୍ତୁ, ଜୁଏଲାରୀ ସପ୍ର ଗୋଟେ ଷ୍ଟଲ୍ ପଡ଼ିଛି। ତାପରେ ଆସିଲା ଆମର ନେକ୍ସଟ ଆସୁଛି ରାମକୋ ସିମେଣ୍ଟ। ରାମକୋ କମ୍ପାନୀର ସିମେଣ୍ଟ ଆପଣ ଜାଣିଛନ୍ତି। ରାମକୋ ସିମେଣ୍ଟ କମ୍ପାନୀ ତରଫରୁ ତାଙ୍କର ବି ଗୋଟେ ଏଠି ଗୋଟେ ମଡ଼େଲ କରିକି ରଖିଛନ୍ତି, ଦେଖୁଥିବେ ଆପଣମାନେ। ଏଇଟା ଥର୍ମୋକୋଲରେ ହେଇଛି, ସୋଲୋରେ, କିନ୍ତୁ ସୁନ୍ଦର କରିକି ମଡ଼େଲଟାକୁ ରଖିଛନ୍ତି ତାଙ୍କର କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ପାଇଁ ବୋଲି। ଆଉ ଏଇଠି ସମସ୍ତେ ବି ଫଟୋ ଫଟୋ ଉଠାଉଥିଲେ, ଦେଖୁଥିବେ ଆପଣ, ବଢ଼ିଆ ହେଇଛି ଜାଗାଟା। ଆଉ ଆମେ ଧୀରେ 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 ଏଇଟା ଦେଖିଲା ପରେ ଆମେ ଧୀରେ ଧୀରେ ଚେଷ୍ଟା କଲୁ କେମିତି ଯିବୁ ଟିକେ ଆଉ କେତେଟା ମେଳା ବୁଲିଦେବୁ ଆଉ ତାପରେ ଘରକୁ ଯିବୁ। ତାପରେ ଆମେ ଧୀରେ ଧୀରେ ଆସିଲୁ ଶଙ୍ଖ ଜାଗାକୁ। ଦେଖନ୍ତୁ, ଶଙ୍ଖ ଏଠି ପ୍ରବଳ ଶଙ୍ଖ ମିଳୁଛି ଆଉ ଶଙ୍ଖ ଜାତୀୟ ସବୁ ଜିନିଷ ମିଳୁଛି। ମାନେ ଯେମିତି ଆପଣଙ୍କର ଶଙ୍ଖର ଶଙ୍ଖା, ଶଙ୍ଖର ପାନିଆ, ଶଙ୍ଖର କ୍ଲିପ୍ ସବୁ ମିଳୁଛି। ଏଠି ଆମେ ଦେଖିଲୁ ଗୋଟେ ମିଲ୍ସ ଗୁଡ଼ାକର ଯେଉଁଟା ଆପଣ ୟୁଜ୍ କରିପାରିବେ, ଯେଉଁ ଯେଉଁ ମେସିନ୍, ମନେକର ଆପଣଙ୍କର ଧାନ କଳ ହେଲା, ଚାଉଳ ମେସିନ୍ ହେଲା, ଏସବୁ ଯେଉଁଟା ଆପଣଙ୍କର ବିରି ବଟା ମେସିନ୍ ହେଲା, ଇଲେକ୍ଟ୍ରିକାଲ ସବୁ ମିଳୁଥିଲା ଏଠି। ଆଉ ଧୀରେ ଧୀରେ ଆଗକୁ ଗଲୁ, ଦେଖିଲୁ ଏ ପ୍ରୋଗ୍ରାମ୍ ଗୋଟେ ଦୁଇଟା କ'ଣ ଚାଲିଥିଲା ସେଠି। ଏଇଟା ଆପଣଙ୍କର ଭାରତ ମସଲା ତରଫରୁ ଗୋଟେ ଷ୍ଟଲ୍ ପଡ଼ିଛି ଆଉ ସମସ୍ତେ ଭିଡ଼ ହେଇଛନ୍ତି ସେଠି। ତାଙ୍କର ବହୁତ ଅଫର୍ ଅଛି, ତାଙ୍କର କୁପନ୍ ମିଳୁଛି, ଗିଫ୍ଟ କୁପନ୍। ଯିଏ କୁପନ୍ରେ ସ୍କ୍ରାଚ୍ କଲେ ପାଇବ ଗିଫ୍ଟ। ଗିଫ୍ଟ କାଉଣ୍ଟର ବି ତାଙ୍କର ଅଛି ଗିଫ୍ଟ କୁପନ୍ ପାଇବା ପାଇଁ, ଦେଖିପାରୁଥିବେ। ଆଉ ଏଇଟା ଭାରତ ମସଲା ତରଫରୁ। ତାପରେ ଆପଣଙ୍କର ରୁଚି କମ୍ପାନୀ ଆସିଥିଲା, ଆମେ ଦେଖିଛୁ ରୁଚି କମ୍ପାନୀ। ଆଉ ଦେଖୁଥିବେ, ଏଇଟା ଭାରତ ମସଲା ତରଫରୁ ତାଙ୍କର ଜଗନ୍ନାଥଙ୍କୁ ରଖି କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଏଠି ସମସ୍ତେ ଫଟୋ ଉଠାଇବାକୁ ଆଗ୍ରହ ହେଉଥିଲେ ଆଉ ମୁଁ ଟିକେ ଠିଆ ହେଇଯାଇଛି, ଉଠାଉଛି ବି। ତାପରେ ଆମେ ଗଲୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ଚାଲିଛି ତାକୁ ଠିଆ ହେଇକି ଉପଭୋଗ କରୁଛୁ, ଦେଖୁଛୁ, ବଢ଼ିଆ ଲାଗୁଛି। ଓଡ଼ିଶୀ ଡାନ୍ସ ଚାଲିଥିଲା, ଫୋକ୍ ଡାନ୍ସ ଚାଲିଥିଲା ଆପଣଙ୍କର, ବଢ଼ିଆ ଲାଗୁଛି ସବୁ, ମାନେ ଭଲ କରିଛନ୍ତି, ଭଲ ଲାଗୁଛି। ବାଲିଯାତ୍ରାଟା ଯାହା ବି ହଉ ବାଲିଯାତ୍ରା, କଟକର ବାଲିଯାତ୍ରା ଯାହା ବି ହଉ କଟକର ବାଲିଯାତ୍ରା, ସେଠିକି ବିରାଟ ବଡ଼ ଆକାରରେ ବଡ଼ ଏରିଆରେ କରୁଛନ୍ତି, ସୁନ୍ଦର କରି ଗେଟ୍ଟାକୁ ସଜେଇଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ଏକ୍ଜିଟ୍ କରିବାକୁ ବାହାରିଲୁଣି। ଏଇଟା ଏକ୍ଜିଟ୍ ପଟର ଗେଟ୍ରେ ଆମେ ଅଛୁ। ତ ଏତେ ସୁନ୍ଦର ଲାଗୁଛି ଗେଟ୍ଟା, ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଗେଟ୍ଟାକୁ ସଜେଇଛନ୍ତି। ତଥାପି ଆମେ ଏକ୍ଜିଟ୍ କଲା ପୂର୍ବରୁ ବି ଆଉ ଟିକେ ଟିକେ କେଉଁ କେଉଁ ଷ୍ଟଲ୍ ସବୁ ଦେଖିଦେବୁ, ଆଉ ଟିକେ ଟିକେ କ'ଣ ନେବୁ ବୋଲି ଭାବିଛୁ। ରାସ୍ତାରେ ଯାହା ପଡ଼ିବ ଦେଖିବା। ଆଉ ଓହୋ, ମିଳିଗଲା, ଦେଖନ୍ତୁ, ପାମ୍ପଡ଼ ଦୋକାନ ମିଳିଗଲା, ପାମ୍ପଡ଼ ବଡ଼ି ଆଚାର ଦୋକାନ। ଆଉ ମୋ ହଜବେଣ୍ଡକୁ ରାଶି ପାମ୍ପଡ଼ ବହୁତ ଭଲ ଲାଗେ, ଆଉ ସେ ରାଶି ପାମ୍ପଡ଼ ଗୋଟେ ପ୍ୟାକେଟ୍ ନେବେ ଏଠୁ ବୋଧେ। ଦେଖୁଛନ୍ତି, ଆଳୁ ପାମ୍ପଡ଼ ଅଛି, ଦେଖୁଥିବେ, ଭେରାଇଟି ଭେରାଇଟି ଆଚାର, ଆଉ ଛୋଟ ଛୋଟ ଯେଉଁ ବିରି ବଡ଼ି ହଉ, ଶାଗୁ ବଡ଼ି ହଉ, ଏଗୁଡ଼ା ସବୁ ମିଳୁଛି। ତ ଦେଖିବା କ'ଣ ନେଇକି ଯିବାର ହେବ। ଏଇଠି ମୋ ହଜବେଣ୍ଡ ଧରିଲେଣି ପାମ୍ପଡ଼ ପ୍ୟାକେଟ୍ ନେବି ବୋଲି, ରାଶି ପାମ୍ପଡ଼। ଆଚ୍ଛା, ସେଇଟା ସେ ନେବେ ଆଉ ଜାଣିଛି ତ ମୁଁ। ଆଉ ଦେଖୁଛି ମୁଁ ଆଉ କ'ଣ କ'ଣ ଆଚାର। ଦେଖନ୍ତୁ କି ଭେରାଇଟି ଆଚାର, ବାପରେ ବାପ, ଦେଖିଲେ ତ ପାଟିରୁ ଲାଳ ଗଡ଼ି ଯାଉଛି, କିନ୍ତୁ ଖାଇ ତ ପାରିବନି, ଇଚ୍ଛା ନାହିଁ। ଆଉ ମାନେ ଇଚ୍ଛା ଅଛି କିନ୍ତୁ ଡର ମାଡ଼ୁଛି, ଡରିବା ଯୋଗୁଁ ଇଚ୍ଛା ନାହିଁ। ଡକ୍ଟର ମନା କରିଦେଇଛନ୍ତି ନା, କିଛି ଖଟା ଜିନିଷ ଖାଇପାରିବିନି ମୁଁ ଆଉ ବୋଲି। ମୋର ଯେଉଁ ଗଲ୍ ବ୍ଲାଡର ଅପରେସନ୍ ହେଇଛି ସେଥିପାଇଁ ବୋଲି ମୁଁ ଆଚାର ଦେଖିଲେ ଡରୁଛି। ଦେଖନ୍ତୁ, ବଡ଼ି ଧରିଲେଣି ନେବି ବୋଲି। ଆମେ ଅମୁଲ ଇଏକୁ ପୁଣି ଆସିଲୁ, ପିଜା ଦୁଇଟା କିଣିଲୁ, ଗୋଟେ ମୋ ଝିଅ ପାଇଁ ଆଣିଥିଲୁ, ଗୋଟେ ମୋ ପାଇଁ ଆଣିଥିଲି। ଆଉ ପିଜାଟା ଭାରି ବଢ଼ିଆ ହେଇଛି, କିନ୍ତୁ 100 ଟଙ୍କା ଲେଖା। ଦେଖନ୍ତୁ, ମୁଁ ଘରକୁ ଆସି ସାରିଲିଣି। ଘରେ ମୁଁ ତାକୁ ଗରମ କରିକି ଖାଇଲି। ତା'ର ଚିଜ୍ ବହୁତ ଦେଇଛି ସେ, ଅମୁଲ କମ୍ପାନୀର ଚିଜ୍ ବହୁତ ଦେଇଛି। ବଢ଼ିଆ ହେଇଛି ପିଜାଟା, ଦେଖନ୍ତୁ, ଭାରି ବଢ଼ିଆ ହେଇଛି। ଆଉ ଟିକେ ଶଙ୍ଖା କିଣିକି ଆଣିଥିଲି। ଆଉ ଦେଖନ୍ତୁ, ମୁଁ ରଖିଛି ଟେବୁଲ୍ ଉପରେ, ଆପଣମାନଙ୍କୁ ଦେଖାଉଛି। ଶଙ୍ଖା ଟିକେ କିଣିକି। ତ ଆପଣମାନଙ୍କୁ ମୋର ଏ ବାଲିଯାତ୍ରାର ଭିଡ଼ିଓ କେମିତି ଲାଗିଲା ଦେଖିବେ, ଗୋଟେ ଲାଇକ୍, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।